ଦାମ ବାବୁ, ଆପଣଙ୍କର ବ୍ୟୁରୋକ୍ରାଟଙ୍କ ସହିତ ଯେଉଁମାନେ ରାଜନୀତିକୁ ଟିକେ କଣ୍ଟ୍ରୋଲ କରିବାକୁ ଚାହାନ୍ତି ସେମାନଙ୍କ ସହିତ ଆପଣଙ୍କର ପଡ଼ିନାହିଁ ଏବଂ ସ୍ପଷ୍ଟବାଦୀ। ପ୍ୟାରୀ ବାବୁଙ୍କ ସହିତ କ'ଣ ବିରୋଧ କେହି ଜାଣିନାହାନ୍ତି, କିନ୍ତୁ ଆପଣ କେବେ ଶହୀଦନଗର ଦୁଆର ମାଡ଼ି ନାହାନ୍ତି। ଏବେ ଯଦି ଦେଖାଯିବ, ଯାହା ମିଡ଼ିଆରେ ଚର୍ଚ୍ଚା ହେଉଛି, ଆମେ ଜାଣୁନୁ ଯେ ଯେତେ ମନ୍ତ୍ରୀ ଅଛନ୍ତି ପ୍ରାୟ ଆପଣଙ୍କୁ ଛାଡ଼ିଲେ ବା ଆଉ ଯେଉଁମାନେ ଆଶାୟୀ ଅଛନ୍ତି ବିଜୁ ଜନତା ଦଳରେ, ପାଣ୍ଡିଆନ ବାବୁଙ୍କ ରୁମ୍କୁ ସମସ୍ତେ ଯାଆନ୍ତି, ତାଙ୍କ ବାବୁ ସମସ୍ତେ ଯାଆନ୍ତି। ଆବଶ୍ୟକତା ନ ପଡ଼ିଲେ, ଡକରା ନହେଲେ ଦାମବାବୁ ଯାଆନ୍ତି। ଏ କଥା ସତ୍ୟତା ଅଛି ନା ନାହିଁ?
ମୋତେ ସେ ଭଦ୍ରଲୋକ ଯଦି ଟେଲିଫୋନ୍ ଡାକନ୍ତି ଟିକେ ମୋ ରୁମ୍କୁ ଆସନ୍ତୁ, ମୁଁ ତ ଯିବି ନାହିଁ।
ରାଜନୀତି
ଡକରା ଆସିଲେ ଯିବି କ'ଣ? ମୁଁ 5 ବର୍ଷ ବିଜୁ ପଟ୍ଟନାୟକ କ୍ୟାବିନେଟ୍ରେ ଥିଲି। ମୁଁ ଦିନକ ପାଇଁ ଦେଖିନାହିଁ ଯେ ଆମେ କେହି ଇଭିନ୍ ଏ ଡେପୁଟି ମିନିଷ୍ଟର ଯଦି ବିଜୁ ପଟ୍ଟନାୟକ ଚାମ୍ବରରେ ବସିଛି, ପ୍ୟାରୀ ମହାପାତ୍ର ଚେୟାରରେ ବସିପାରିବେ, ସେ ଠିଆ ହେଇକି ରହିବେ, ବୁଝିଲେ। ବର୍ତ୍ତମାନ ମୁଁ ଜଣେ ବୟସ୍କ ଲୋକ, କ୍ୟାବିନେଟ୍ରେ ମନ୍ତ୍ରୀ ଅଛି। ମୁଁ କଥାବାର୍ତ୍ତା ହେଲେ ମୁଖ୍ୟମନ୍ତ୍ରୀ ସହିତ କଥା ହେବି, ମୁଁ ଅନ୍ୟ ସହିତ କାହିଁ କଥା ହେବି?
ତାଙ୍କର
ଦରକାର ପଡ଼ିଲେ ଟେଲିଫୋନରେ ଯାହା ଦରକାର ତାଙ୍କୁ କହିବି ସିନା, କଥାବାର୍ତ୍ତା କାହିଁ ତାଙ୍କ ରୁମ୍ କାହିଁ ଯିବି ମୁଁ?
କୁହାଯାଉଛି ସେଇଥିପାଇଁ କି ଆପଣଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବା କଥା ସେ ବିଭାଗରେ ଏଭଳି କଲେ କୌଣସି ନା କୌଣସି ଜାଗାରେ ଆପଣଙ୍କୁ ଟିକେ ହ୍ୟୁମିଲେଟ୍ କରିବା ପାଇଁ କାମ କରାଯାଇଛି, ଏଇଥିପାଇଁ କି ଆପଣ ସେଠିକି ଯାଆନ୍ତି।
ନାଇଁ, ସେ କେମିତି ହେଲା କାହିଁ ହେଲା ସବୁ କଥା ମୁଁ ଜାଣିଛି, ସେଗୁଡ଼ା ତ କହିହେବନି ଆପଣଙ୍କ ଆଗରେ।
ଆମେ ଖାଲି ମିଡ଼ିଆରେ ଚର୍ଚ୍ଚା କରୁଛେ।
କିନ୍ତୁ ମୁଁ କହିଛି ସବୁବେଳେ ଯେ ମୁଁ ସ୍ୱର୍ଗକୁ ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟିବ। ମୁଁ ବିଜୁ ଜନତା ଦଳରେ ଅଛି, ନବୀନ ପଟ୍ଟନାୟକ ରହୁଛନ୍ତି ସର୍ବମାନ୍ୟ ନେତା ମୋର। ମୋତେ ମନ୍ତ୍ରୀ କରିବେ, ଯେଉଁ ବିଭାଗ ଦେବେ ସେ ବିଭାଗ ମୁଁ କାମ କରିବି। ଏବଂ ଅତୀତରେ କଥା ହେଇଛି, ମୋତେ ମଝିରେ ଇସ୍ତଫା ଦେବାକୁ ବି କହିଛି, ଇସ୍ତଫା ଦେଇଛି, ରିଆକ୍ଟ କରିନି, କେଉଁଠି କରି ଶୁଣି।